To our YouTube channel. ତ ଚାଲନ୍ତୁ, ଆଜିର ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ଦିନ ସାରା କ'ଣ ହେଉଛି, କ'ଣ ନାହିଁ, ତ ଭିଡ଼ିଓରେ ଦେଖନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜି ଅଣ୍ଡା ତରକାରୀ ହେବ, ସେଥିପାଇଁ ତ ଟମାଟୋ, ରସୁଣ, ଅଦା, ପିଆଜ ଆଉ ଜିରା ଲଙ୍କା ପକେଇକି ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଏଠି ଅଣ୍ଡା ତରକାରୀ ପାଇଁ ଅଣ୍ଡା ସିଝା ହେଉଛି। ଶୁଖୁଆ ପୋଡ଼ା ହେଇଛି। ଏବେ ଶୁଖୁଆ ଟମାଟୋ ଚୁଲିରେ ପଡ଼ିଛି। ତ ଆମେ ଶୁଖୁଆ ଟମାଟୋ ଏବେ ଭାତ ଗଣ୍ଡେ ଖାଇଦେମୁ, ତାପରେ ରୋଷେଇ କରିମୁ। ଭୋକ ଲାଗିଲାଣି, ଆଗେ ଖାଇଦେମୁ, ତାପରେ ପଛରେ ରୋଷେଇ ହେବ ଦ୍ୱିପହର ପାଇଁ। ଏଠି ଧାନୁଆ ଲଙ୍କା ହେଇଛି। ତ ଏଇଠୁ ଏବେ ଲଙ୍କା ନେଇକି ତ ଦଳା ହେବ ଟମାଟୋ ଆଉ ଶୁଖୁଆ। ଏଟା ଧାନୁଆ ଲଙ୍କା, ବହୁତ ରାଗ। ତ ଏବେ ଶୁଖୁଆ ଟମାଟୋ ପୋଡ଼ା ହେଇଗଲା। ଭାତ ବି ସବୁ ବାଢ଼ିଦେଲି। ଦହିବରା ଖାଉଛ? ଖାଇଦିଅ, ଖାଇଦିଅ। ଟମାଟୋ ଶୁଖୁଆ ଦଳା ହେଇଗଲା, ଖାଇବା। ଏଟା ହେଉଛି 10ଟା ଆଳିଆ ଖାଇବା ଆମର। ମାନେ ଥଣ୍ଡା ହେଇଛି ତ ପଖାଳ ଖାଉନୁ, ସେଥିପାଇଁ ଗରମ ଭାତ ଖାଇମୁ। ତାପରେ ଦ୍ୱିପହର ପାଇଁ ତ ରୋଷେଇ ହେବ, ଖାଇବା ଆଉ। ତ ଏବେ ଅଣ୍ଡା ଆଳୁ ସିଝିଗଲା, ତାପରେ ମସଲା କଷିକି ଏବେ ରୋଷେଇ କରିବା। ତ ଏବେ ରୋଷେଇ ଚାଲିଛି। ତ ଏବେ ଅଣ୍ଡା ଆଳୁ ତରକାରୀ ହେଇଗଲା। ତାପରେ ଚିଙ୍ଗୁଡ଼ି ଶୁଖୁଆ ଥିଲା, ତାକୁ ଟିକେ ମାନେ ଖଟା ମସଲା ଦେଇକି ଚଚଡ଼ା କରାହେବ। ତ ଏବେ ରୋଷେଇ ସରିଗଲା, ଅଣ୍ଡା ବି ହେଇଗଲା, ଶୁଖୁଆ ଚଚଡ଼ା ବି ହେଇଗଲା। ତ ଚାଲନ୍ତୁ ଦେଖିବା ସେପଟରେ ବାବା କ'ଣ କରୁଛନ୍ତି। ତ ଏଠି ଆମର ମାନେ ଯେଉଁ ଧାନ ଉଷୁନା ଚୁଲି ଖୋଳା, ଗାତ ଖୋଳା ହେଉଛି, ଧାନ ଉଁସା ହେବ। ତ ସେଥିପାଇଁ ଗାତ ଖୋଳା ହେଇକି ଏଠି ଚୁଲି ବିଛା ହେବ। ତାପରେ ଏଠି ଧାନ ଉଁସା ହେବ। ତ ଏବେ ତ ସବୁ ମାନେ ଏଇଟା ଶୀତ ଟାଇମ୍, ଏଇ ଟାଇମ୍ ମାନେ ଯେଉଁ ଟାଇମ୍ରେ ଯେଉଁ କାମ ସବୁ ହୁଏ। ତ ଏଇ ଟାଇମ୍ରେ ସବୁ ଧାନ ମାନେ ସବୁ କାମ ହୁଏ। ତ ମାନେ ଚାଷ ହେବ, ଧାନ ଅଣା ହେବ, ତାକୁ ପୁଣି ପିଟା ହେବ, ତାକୁ ଏବେ ଧାନ ଉଁସା ହେବ, ଏସବୁ କାମ ଚାଲିଛି। ଆଉ ତ ମୁଁ ଭିଡ଼ିଓ ବନାଉଛି ବୋଲି ଛୁଆ ଦେଇ ଜାଣିନାହାନ୍ତି, ତ ସେ ଭାବୁଛନ୍ତି ମୁଁ ତାଙ୍କର ଫଟୋ ଉଠାଉଛି। ତ ସେଥିପାଇଁ ସେ ସାଇଡ଼୍ ହେଇକି ଛିଡ଼ା ହେଇଗଲେ ଫଟୋ ଉଠାଇବା ପାଇଁ। ତ ଏଇ ଟାଇମ୍ରେ ସବୁ ବାଡ଼ିରେ ପରିବା ବି ଲଗା ହୁଏ। ତ ଏଠି ଶାଗ ଆଉ ପରିବା କିଛି ସବୁ ଲଗା ହେଇଛି। ଆଉ ଏଇଟା ହେଉଛି ପୁରୁଣା ଲଙ୍କା ଗଛ, ତ କିଛି ଅଛି ଲଙ୍କା। ବାବା ମା ଦୁଇ ଜଣ ଲାଗି ପଡ଼ିଛନ୍ତି ପୁରା ଚୁଲି ବିଛେଇବାରେ। ତ
ହାଉଳେ ଖାଇନେ ହବନି, କିନ୍ତୁ ଚୁଲିଟା ଗୋଟେ ଜାଗା ସ୍ଥିର ହେଲା ଯାହା ମୋ ଧାନ ଉଷୁନି।
ଖାଇବୁ ନା କଣ? ଲାଟିନ୍ଟା ବି ବୁଢ଼ିଆ ହେଇଛି। ଜିନା, ଜିନା।